ତେବେ ପିଲାଙ୍କ ପାଇଁ ଏହି ଖେଳଣା ମେଳା ଏକ ଅପୂର୍ବ ସୁଯୋଗ ଆଣିଦେବ, ଯେମିତି ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଖେଳଣା ମେଳା 2021 ତାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଆଜି ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟର ଶେଷ ଦିନ। ଆଜି ବଜେଟ୍ ଉପରେ ରହିଛି ସାଧାରଣ ଆଲୋଚନା। ପ୍ରଶ୍ନକାଳରେ ରହିଛି ମହିଳା ଶିଶୁ ବିକାଶ, ମିଶନ ଶକ୍ତି, ବିଜ୍ଞାନ ଓ କାରିଗରୀ, ବୟନଶିଳ୍ପ, ହସ୍ତତନ୍ତ, ସରକାରୀ ଉଦ୍ୟୋଗ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା, ଭିନ୍ନକ୍ଷମ ଓ ସାମାଜିକ ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର। ଆଇନ ଶୃଙ୍ଖଳାକୁ ନେଇ ଗୁରୁବାର ବିଜେପି ପକ୍ଷରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରି ନଥିବାରୁ ଆଜି ତାହା ଉପରେ ଆଲୋଚନା
ଦାୟିତ୍ୱ ଦେଉ, କାରଣ ଯେହେତୁ ବିଶ୍ୱବିଦ୍ୟାଳୟରେ ଏଥିପାଇଁ ଅଧିକ ରହିଛି, ସୁବିଧା ସୁଯୋଗ ରହିବ, ଆମେ ସେ ବିଷୟ ବିଚାର କରିବୁ। ଯଦି ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଧିବଦ୍ଧ ଭାବେ ପ୍ରସ୍ତାବ ଆସେ, କାରଣ ବର୍ତ୍ତମାନ ପାଇଁ ଜିଲ୍ଲାପାଳଙ୍କ ଅଧୀନରେ ରହିଛି, ପରବର୍ତ୍ତୀ କାଳରେ ତାକୁ ବିଶ୍ୱବିଦ୍ୟାଳୟକୁ ହସ୍ତାନ୍ତର କରିବା ପାଇଁ ଆମେ ସେ ଦିଗରେ ଦୃଷ୍ଟି ଦେବୁ। ଏବଂ ଯେଉଁ ଇନକ୍ଲୁସିଭ ଗ୍ରୋଥ କଥା କହୁଥିଲେ, ବିଜ୍ଞାନ ପ୍ରସାର ପାଇଁ ରାଜ୍ୟ ସରକାର, ମୁଁ ଖାଲି ଏଇଠି ଟିକେ ସୂଚନା ଦେବା ପାଇଁ କହୁଛି, ଏଠି ପ୍ରଥମେ 10ଟି ଏବଂ ପରବର୍ତ୍ତୀ କାଳରେ ଆଉ 10ଟି, 20ଟି ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଏବଂ ଘୋଷଣା ମଧ୍ୟ କରିଛନ୍ତି, ରାଜ୍ୟର 30ଟି ଜିଲ୍ଲାରେ 30ଟି ବିଜ୍ଞାନ କେନ୍ଦ୍ର ବା ସାଇନ୍ସ ସେଣ୍ଟର, ସାଇନ୍ସ ପାର୍କ ହେବ। ଏପର୍ଯ୍ୟନ୍ତ ଦୁଇଟି ଆମର ପ୍ଲାନେଟୋରିୟମ ରହିଛି, ଆପଣ ଜାଣିଛନ୍ତି, ଗୋଟିଏ ବୁର୍ଲାଠାରେ, ଗୋଟିଏ ଏଠି ଭୁବନେଶ୍ୱରଠାରେ। ୟା ବାଦେ ଆଉ ଚାରୋଟି ବର୍ତ୍ତମାନ ପାଇପଲାଇନରେ ଅଛି। ଏଥିପାଇଁ ଗୋଟିଏ ବାରିପଦାଠାରେ ଏବଂ ଗୋଟିଏ କେଉଁଝରଠାରେ ଏବଂ ଗୋଟିଏ ଗୋପାଳପୁରଠାରେ ଆପଣଙ୍କ ଜିଲ୍ଲାରେ ଏବଂ ଚତୁର୍ଥଟି ରାୟଗଡ଼ାଠାରେ ଷ୍ଟାଣ୍ଡ ଆଲୋନ୍ ପ୍ଲାନେଟୋରିୟମ ବର୍ତ୍ତମାନ ସ୍ଥାପିତ ହେବାକୁ ଯାଉଛି। ଏହି ଚାରୋଟି ଯାକର ସବୁ ଟେଣ୍ଡର ମଧ୍ୟ ସରିସାରିଛି, କାମ ଆନୁଷଙ୍ଗିକ ଭିତ୍ତିଭୂମି କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି, କିନ୍ତୁ ଆନୁଷ୍ଠାନିକ ଭାବେ ତାହା କାର୍ଯ୍ୟ ଆରମ୍ଭ ହେବ। ଏହା ବାଦେ ଆଉ ଯେଉଁ ଦୁଇଟି କଥା ମୁଁ କହିଲି, ଗୋଟିଏ ଏବେ ରାଉରକେଲାଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 16 ତାରିଖରେ ପ୍ଲାନେଟୋରିୟମ ସାଇନ୍ସ ପାର୍କ ମଧ୍ୟ ଶୁଭ ଦେଇଛନ୍ତି ଏବଂ ଆଉ ଗୋଟିଏ ଯେଉଁ ହେଲା ଯେଉଁ ବଲାଙ୍ଗୀରଠାରେ କହିଲି ମୁଁ ଯେ ସାଇନ୍ସ ପାର୍କ ଓ ପ୍ଲାନେଟୋରିୟମ, ସେଠି ପ୍ଲାନେଟୋରିୟମ ବ୍ୟବସ୍ଥା ନଥିଲା, କିନ୍ତୁ ପ୍ଲାନେଟୋରିୟମ ବ୍ୟବସ୍ଥା ଆମେ କରିଛୁ। ଆଉ ମାନ୍ୟବର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ମିଶ୍ର ଯେଉଁ କହିଛନ୍ତି, ଯେଉଁ SSPD ଡିପାର୍ଟମେଣ୍ଟର ଯେଉଁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଡିସେବଲ୍ଡ ଫ୍ରେଣ୍ଡଲି ଗାର୍ଲସ ହଷ୍ଟେଲ କରିବା ପାଇଁ ଆମେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ପ୍ରସ୍ତାବ ଦିଆହେଇଛି, ମଞ୍ଜୁରୀ ବି ଦିଆହେଇଛି ଏବଂ ପ୍ରାୟ 1.5 କୋଟି ଟଙ୍କାରେ ସେ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି।
ମାନନୀୟ ପ୍ରଦୀପ ଅମାତ।
ବାଚସ୍ପତି ମହୋଦୟ, ମୁଁ ଯାହା ଦେଖୁଥିଲି ପରିଶିଷ୍ଟ କର ଦ୍ୱିତୀୟ ଫେଜରେ ବୌଦ୍ଧ ଜିଲ୍ଲାଟି ରହିଛି ସାଇନ୍ସ ପାର୍କ ପ୍ରତିଷ୍ଠା ପାଇଁ ଏବଂ ମୋ ପାଖରେ ଯାହା ତଥ୍ୟ ଅଛି, ମୁଁ ଯାହା ଜାଣିଛି, ଆଜକୁ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଜମି ଚିହ୍ନଟ କରି ସରକାରୀ ଜମି ଫ୍ରି ଅଫ୍ ଅଲ୍ ଏନକମ୍ବରେନ୍ସ ତାକୁ ରାଜ୍ୟ ସରକାରଙ୍କୁ ଦେଇସାରିଛନ୍ତି। କଥା ହେଲା ସର୍ଭେ ଆଉ DPR ସେ ତ ଆମର ବିଭାଗର ଦାୟିତ୍ୱ। ତେଣୁ ଏ ଜିଲ୍ଲାରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପ୍ରୋଗ୍ରେସ କରାହେଇଛି ସେ ବାବଦରେ ତଥ୍ୟ ଦେବା ସଙ୍ଗେ ସଙ୍ଗେ ଆମେ କେନ୍ଦ୍ର ସରକାରଙ୍କଠୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଅର୍ଥ ପାଇଛେ ଏବଂ କେତେ ଅର୍ଥ ଏ ବାବଦରେ ଖର୍ଚ୍ଚ କରାହେଇଛି ତାର ସମ୍ପୂର୍ଣ୍ଣ ତଥ୍ୟ ଗୃହକୁ ଜଣାଇବେ।
ମାନନୀୟ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ପ୍ରଦୀପ ଅମାତ ଯେଉଁ ପ୍ରଶ୍ନ କରିଛନ୍ତି, ମୁଁ ଖାଲି ସୂଚେଇ ଦେବାକୁ ଚାହେଁ, ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ 10ଟି ବିଜ୍ଞାନ କେନ୍ଦ୍ର ହେଇଥିଲା ବା ନିଷ୍ପତ୍ତି ହେଇଥିଲା, ପରବର୍ତ୍ତୀ କାଳେ ରାଜ୍ୟ ସରକାର ଆଉ 10ଟି ବିଜ୍ଞାନ କେନ୍ଦ୍ର ବା ସାଇନ୍ସ ସେଣ୍ଟର ବା ସାଇନ୍ସ ପାର୍କ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ସିଏ ତା ଭିତରେ ବୌଦ୍ଧ ମଧ୍ୟ ଅନ୍ତର୍ଭୁକ୍ତ ଏବଂ ବୌଦ୍ଧର ଜିଲ୍ଲାପାଳ, ମାନ୍ୟବର ସଦସ୍ୟ ମୁଁ ମଧ୍ୟ ଅନୁରୋଧ କରିଥିଲି, ବୌଦ୍ଧ ଜିଲ୍ଲାପାଳ ଜମି ଚିହ୍ନଟ କରି ବିଭାଗକୁ ମଧ୍ୟ ଜଣାଇ ସାରିଛନ୍ତି, ଝାରସୁଗୁଡ଼ା ଜିଲ୍ଲାପାଳ ମଧ୍ୟ ଜଣାଇ ସାରିଛନ୍ତି ଏବଂ ଅନ୍ୟ ଦୁଇ ତିନିଟି ଜିଲ୍ଲାରୁ ସେ ସମ୍ପର୍କରେ ଆସିଛି। କିନ୍ତୁ 3 ବର୍ଷ ତଳ କଥା କହୁଛନ୍ତି, ଏଇ ଯେଉଁ 10ଟି ତ ଏବେ ନିକଟରେ ନିଷ୍ପତ୍ତି ହେଇଛି, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଲାଭ କରିଛି ଗତ ବର୍ଷ, ଇଏ 3 ବର୍ଷ ନୁହେଁ, କିନ୍ତୁ ଜମି ଚିହ୍ନଟ ହେଇଛି। ବୌଦ୍ଧକୁ ଆମେ ପ୍ରାଥମିକତା ଦଉଛୁ ଏବଂ ନିଶ୍ଚିତ ଭାବରେ ଯେଉଁଠି ଜିଲ୍ଲା ସଦର ମହକୁମାରେ ତାକୁ କରିବା ପାଇଁ ନିଷ୍ପତ୍ତି ହେଉଛି, ଯେହେତୁ ସେଠି ଜିଲ୍ଲା ଆଡମିନିଷ୍ଟ୍ରେସନ ରହୁଛି ସେଇଠି।
ମାନନୀୟ ଶ୍ରୀ ଅମର ଶତପଥୀ।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ।